ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2025 ମସିହାରେ ମକର ରାଶିର ଭାଗ୍ୟଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନେ ଏ ମାସରେ ଅନେକ ଶୁଭ ଫଳ ବିଭିନ୍ନ ଦିଗରେ ପ୍ରାପ୍ତି କରିବେ। ଆପଣଙ୍କ ରାଶିରେ ଗୁରୁସୁଧି ମାସ ସାରା ରହିବ। ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ମାସ ସାରା ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ସମୟ ଅନୁକୂଳ ରହିବ। ଏ ମାସରେ ମଧ୍ୟ ରବି ସୁଧି ଆପଣଙ୍କ ରାଶିରେ ରହିବ। ରବି ସୁଧି, ଗୁରୁ ସୁଧି ଥିଲେ ସେ ମାସଟି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବଢ଼ିଆ ମଧ୍ୟ ରହିଥାଏ। ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି ଘର ଆରମ୍ଭ, ବିବାହ ଆଦି କାର୍ଯ୍ୟକ୍ଷେତ୍ରରେ ଆପଣ ମଧ୍ୟ ସଫଳ ହେବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା ଏ ମାସରେ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ରବିଙ୍କର ଚଳନ ଆପଣଙ୍କ ରାଶିଠାରୁ ଦଶମ ଏକାଦଶ ସ୍ଥାନରେ ରହିବ। ରବି ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଏକାଦଶ ସ୍ଥାନରେ ବିଛା ରାଶିରେ ଚଳନ କରିବେ। ରାହୁଙ୍କର ଚଳନ ମାସ ସାରା ଦ୍ୱିତୀୟ ସ୍ଥାନରେ ରହିବ। କେତୁଙ୍କର ଚଳନ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ମାସ ସାରା ରହିବ। ଶନିଦେବ ମାସ ସାରା ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ଆପଣଙ୍କ ରାଶି ପାଇଁ କର୍ମଭାବର ଗ୍ରହ, ମାସ ଆରମ୍ଭରୁ ନବମରେ ଚଳନ କରିବେ। 2 ତାରିଖ ଠାରୁ ସେ ତାଙ୍କ ସ୍ୱ ରାଶି ତୁଳାରେ ଚଳନ କରି ଦଶମ ସ୍ଥାନରେ ମାଲବ୍ୟ ନାମକ ରାଜଯୋଗ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ 23 ତାରିଖ ପରଠାରୁ ସେ ବକ୍ରି ହୋଇ ପୁନଶ୍ଚ ତୁଳା ରାଶିରେ ପ୍ରବେଶ କରିବେ ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ। ଦର୍ଶକ ବନ୍ଧୁ, ଏ ମାସଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ଦିଗରେ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଧୀରେ ଧୀରେ ସୁସ୍ଥତା ମଧ୍ୟ ଲାଭ କରିବେ। ମାଆଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ସୁଧାର ମଧ୍ୟ ଏ ମାସଠାରୁ ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ମକର ରାଶିର ବ୍ୟକ୍ତିମାନେ ସନ୍ତାନ ସୁଖ ମଧ୍ୟ ପାଇବେ। ଏ ମାସରେ ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଆପଣ ଏହି ସମୟରେ ବିଭିନ୍ନ ପ୍ଲାନିଂ ଇତ୍ୟାଦି ମଧ୍ୟ କରିପାରନ୍ତି। ଯେଉଁମାନେ ପ୍ରାୟତଃ 3-4 ମାସ ମଧ୍ୟରେ ରହିଛନ୍ତି, ଯେହେତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ଭାବକୁ ରହୁଛି, ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିନେବା ଆବଶ୍ୟକ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମମୟ ଜୀବନ କିପରି ରହିବ। ଆପଣଙ୍କର କର୍ମ ଭାବରେ ରବିଙ୍କର ଚଳନ ରହିବ, ବୁଧଙ୍କର ଚଳନ ରହିବ। ଶୁକ୍ର ମଧ୍ୟ 2 ତାରିଖ ଠାରୁ ତାଙ୍କ ସ୍ୱରାଶି ଦଶମରେ ଚଳନ କରିବେ। ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବେ। ନୂତନ କର୍ମଟିଏ ପାଇବା ପାଇଁ କିମ୍ବା କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏ ମାସଟି ଶୁଭପ୍ରଦ ରହିବ। ରବି ସରକାରୀ କ୍ଷେତ୍ରକୁ ନିୟନ୍ତ୍ରଣ କରନ୍ତି, ତେଣୁ ସରକାରୀ କାର୍ଯ୍ୟଗୁଡ଼ିକ ଆପଣ ଏ ମାସରେ ସମ୍ପାଦିତ ମଧ୍ୟ କରିପାରିବେ। କୌଣସି ନୂତନ ପଦପଦବୀ ନେବାର ସମ୍ଭାବନା ରହିଛି। ପୂର୍ବ ମାସଠାରୁ ଏ ମାସରେ କର୍ମକ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂଆ କାମ ପାଇଁ ଆପଣ ମଧ୍ୟ ସମୟ ସମୟ ଖୁସି ହେବେ। ପଦପଦବୀ ବୃଦ୍ଧି ହେବ ଏବଂ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ କର୍ମକ୍ଷେତ୍ରରେ ରହିଛି। ରବି ସୁଧି ସହିତ ଗୁରୁ ସୁଧି ରହୁଥିବାରୁ କାମର ଚାପ ମଧ୍ୟ ପୂର୍ବ ମାସଠାରୁ ଟିକେ କମି ରହିବ। ମାନ ସମ୍ମାନ କର୍ମକ୍ଷେତ୍ରରେ ବଢ଼ିବାର ସମ୍ଭାବନା ରହିଛି। ମେଡ଼ିକାଲ କର୍ମଠାରୁ ଆରମ୍ଭ କରି ରାଜନୀତି କର୍ମ, ବିଭିନ୍ନ କର୍ମକ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଯିଏ ଯେଉଁଥିରେ କାର୍ଯ୍ୟ କରୁଛନ୍ତି, ସେମାନେ ଏହି ସମୟରେ ନୂଆ କାର୍ଯ୍ୟଭାର ନେବେ, ଯାହାଫଳରେ ସେମାନଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ଏ ମାସଠାରୁ ବଢ଼ିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି ଏ ମାସଠାରୁ। ଏ ମାସରେ ଆପଣଙ୍କର ରୋଜଗାର କିପରି ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ବିଭିନ୍ନ କର୍ମରୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଭଲ ଆୟ ମଧ୍ୟ ପାଇବେ। ଏ ମାସରେ ଆପଣ ଜମିବାଡ଼ି କିଣାକିଣି କରିପାରିବେ। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ଲାଭ ମିଳିବାର ସମ୍ଭାବନା ରହିଛି। ଚାଷୀ ଭାଇମାନେ ବିଭିନ୍ନ କୃଷି କର୍ମ କରି ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯାନବାହନ କିଣାକିଣି କ୍ଷେତ୍ରରେ ଶୁଭ ଫଳ ମଧ୍ୟ ଏ ମାସରେ ମିଳିବାକୁ ଯାଉଛି। ଭାଇଙ୍କର ସହଯୋଗ, ବନ୍ଧୁଙ୍କର ସହଯୋଗ ଏବଂ ମାଆଙ୍କ ସହଯୋଗରେ ଆପଣ କିଛି ନୂଆ କାର୍ଯ୍ୟ କରିବେ, ସେଥିରୁ କିଛି ଲାଭ ପାଇବାର ସମ୍ଭାବନା ରହିଛି। ଯାନ୍ତ୍ରିକ କର୍ମ, ମେଡ଼ିକାଲ କର୍ମ କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବ। ଯେଉଁମାନେ ହୋଟେଲ ଇଣ୍ଡଷ୍ଟ୍ରିରେ ରହି କାର୍ଯ୍ୟରତ ରହିଛନ୍ତି, ଯେଉଁମାନେ ବିଶେଷ କରି ଟେଣ୍ଟ ହାଉସ୍ କରିଛନ୍ତି, କୌଣସି ଜୁଏଲାରୀ ଦୋକାନ କରିଛନ୍ତି, ଶାଢ଼ୀ ଦୋକାନ କରିଛନ୍ତି, କସ୍ମେଟିକ୍ ପ୍ରଡ଼କ୍ଟକୁ ନେଇ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ହୋଟେଲର ବିଭିନ୍ନ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କର ଏ ମାସରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଲାଭବାନ ମଧ୍ୟ ସେମାନେ ହୋଇପାରନ୍ତି। ସେସବୁ ବିଭାଗରେ ନୂଆ କାର୍ଯ୍ୟ କରିବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିବ। କ୍ରିଏଟିଭିଟି, କଳାତ୍ମକ କାର୍ଯ୍ୟ, ସିନେମା, ସିରିଏଲ ଇତ୍ୟାଦିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନେକ ଦିଗରେ ଶୁଭ ଫଳ ମଧ୍ୟ ପ୍ରଦାନ କରିବାର ସମ୍ଭାବନା ରହିଛି। ମୋବାଇଲ ଠାରୁ ଆରମ୍ଭ କରି କୌଣସି ଇଲେକ୍ଟ୍ରୋନିକ୍ ଜିନିଷପତ୍ର ଏ ମାସରେ ମଧ୍ୟ ଆପଣ ଅଧିକ ଖରିଦ ମଧ୍ୟ କରିପାରନ୍ତି। ଧର୍ମ କାର୍ଯ୍ୟରେ ଲିପ୍ତ ହେବେ। ଶୁଭ କାର୍ଯ୍ୟରେ ଆପଣ ଅଧିକ ଯୋଗଦାନ ଦେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟରେ ପୂର୍ବ ମାସଠାରୁ ଉନ୍ନତି ଆସିବାର ସମ୍ଭାବନା ରହିଛି। ବୃହସ୍ପତି ଆପଣଙ୍କ ରାଶିର ସପ୍ତମରେ ଚଳନ କରୁଥିବାରୁ ନୂଆ କାରବାର ଆପଣ ଆରମ୍ଭ କରିବେ। ସେ କାରବାରରୁ କିଛି ପ୍ରଫିଟ୍ ମଧ୍ୟ ଏ ମାସରେ ପାଇପାରନ୍ତି। ଛୋଟମୋଟ ନିବେଶ କରିବେ, ଦୂର ସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟରେ ଗୁଡ଼େ ଇନଭେଷ୍ଟମେଣ୍ଟ କରିବାର ସମ୍ଭାବନା ମଧ୍ୟ ଏ ମାସଠାରୁ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଋଣ ଯେଉଁମାନେ ନେଇଛନ୍ତି, ଋଣ ପରିଶୋଧ କରିଦିଅନ୍ତୁ, ଯେହେତୁ ଆର୍ଥିକ କ୍ଷେତ୍ରରେ କିଛିଟା ଉନ୍ନତି ଆସିବ। ପୂର୍ବରୁ ଯଦି ବାକି ବୁକର କାହା ଉପରେ ରହିଥିଲା, ତାକୁ ପରିଶୋଧ କରିବା ପାଇଁ ସମୟ ଅନୁକୂଳ ମଧ୍ୟ ଏ ମାସରେ ରହିବ। ତେଣୁ ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଶୁଭ ଫଳ ମିଳିବା ସହିତ କର୍ମକ୍ଷେତ୍ରରେ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଛୋଟମୋଟ ନିବେଶ କରିବା ଆବଶ୍ୟକ। ବଡ଼ ନିବେଶ ଠାରୁ ଦୂରେଇ ରୁହନ୍ତୁ, କାରଣ ବେଳେବେଳେ ଲୋଭବଶତଃ ଆପଣ ବଡ଼ ନିବେଶ କରିବେ, କିଛି ଲସେସ୍ ମଧ୍ୟ ହୋଇପାରେ। ଅନ୍ୟଥା ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲାଭର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ କୌଣସି ଘରୋଇ କାର୍ଯ୍ୟଗୁଡ଼ିକ ଅଧିକ କରିପାରନ୍ତି। ଘରର ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି ଯାନବାହନ ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଲିପ୍ତ ହେବେ। ଆପଣଙ୍କର ଜୀବନସାଥୀ ମଧ୍ୟ ଆପଣଙ୍କୁ ଅନେକ ଦିଗରେ ସହଯୋଗ ମଧ୍ୟ ଏ ମାସରେ କରିପାରନ୍ତି। ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ଏ ମାସରେ ବିଶେଷ କରି ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ। ପୂର୍ବ ମାସରେ ଆପଣ ପାଠପଢ଼ାରେ ଅନ୍ୟମନସ୍କ ହେଉଥିଲେ, କିନ୍ତୁ ଏ ମାସଠାରୁ ଅନେକ ଗ୍ରହ ଆପଣଙ୍କ ରାଶିରେ ଶୁଭ ଫଳ ପ୍ରଦାନ କରୁଥିବାରୁ ବିଦ୍ୟାର ମାନ ବୃଦ୍ଧି ହେବ। ବିଜ୍ଞାନ ଛାତ୍ରଛାତ୍ରୀମାନେ, ବାଣିଜ୍ୟର ଛାତ୍ରଛାତ୍ରୀମାନେ, କଳାର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଆପଣଙ୍କ ରାଶି ପାଇଁ ପଞ୍ଚମ ଭାବର ଗ୍ରହ ଯିଏକି ଶୁକ୍ର ଦଶମରେ ମାଲବ୍ୟ ନାମକ ରାଜଯୋଗରେ ରହୁଥିବାରୁ ଯେଉଁମାନେ ପାଠ ପଢ଼ାପଢ଼ି ଜଷ୍ଟ ସାରିଛନ୍ତି, କୌଣସି ଚାକିରି ବାକିରି ପାଇଁ ପ୍ରିପାରେସନ୍ ରହୁଛନ୍ତି, ସେମାନେ ଏ ମାସରେ ଅଧିକ ଚେଷ୍ଟା ମଧ୍ୟ ସେଥିରେ କରିବା ଆବଶ୍ୟକ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ବୁଧ, ମଙ୍ଗଳ, ରବି, ଶୁକ୍ର ଇତ୍ୟାଦି ଗ୍ରହଙ୍କ ସହିତ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଶୁଭରେ ରହୁଥିବାରୁ ଏ ମାସରେ ଆପଣ ସେ ଦିଗରେ ଅଧିକ ପରିଶ୍ରମ ଜାରି ରଖନ୍ତୁ ନୂଆ କର୍ମଟିଏ ପାଇବା ପାଇଁ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଦାମ୍ପତ୍ୟ ଜୀବନରେ ଧୀରେ ଧୀରେ ସ୍ଥିରତା ଆସିବାର ସମ୍ଭାବନା ରହିଛି। ପୂର୍ବରୁ ଯାହା ସବୁ ବାଦ ବିବାଦ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ଉନ୍ନତି ଆସିବ। ତାଙ୍କ ମନୋଭାବରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆପଣ ଯଦି ନୂଆ ବିବାହିତ ହୋଇଛନ୍ତି, ପିଲାପିଲି ପାଇଁ ପ୍ଲାନିଂ ମଧ୍ୟ ଏ ମାସରେ କରିପାରନ୍ତି। ପରିବାର ପାଇଁ ଅନେକ ସମୟ ମଧ୍ୟ ଦେବେ। ପରିବାର ପାଇଁ ବିଭିନ୍ନ ଜିନିଷପତ୍ର କିଣାକିଣି କରିବାର ସମ୍ଭାବନା ରହିଛି। ନୂଆ ଘର ଇତ୍ୟାଦି ଆରମ୍ଭ କରିବାର ସୁଯୋଗ ପାଇବେ। ଜମିବାଡ଼ି କିଣାକିଣି ସହିତ ଯାନବାହନ ଇତ୍ୟାଦି କ୍ରୟ ବିକ୍ରୟ କରିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ବନ୍ଧୁଙ୍କର ସହଯୋଗ, ମାଆଙ୍କ ସହଯୋଗରେ ଘରୋଇ କାର୍ଯ୍ୟଗୁଡ଼ିକ ଆଗକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ମହିଳାମାନେ ବିଭିନ୍ନ ଜିନିଷପତ୍ର କିଣାକିଣି କରି ଖୁସି ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସଟି ପ୍ରପୋଜ ଇତ୍ୟାଦି କରିବା ପାଇଁ ଅନେକ ଶୁଭ ସମୟ ରହୁଥିବାରୁ ଆପଣ ନିଜର ମନ କଥା କାହାକୁ କହିପାରନ୍ତି। ଭାଙ୍ଗି ଯାଇଥିବା ପ୍ରେମ ଏ ମାସରେ ଯୋଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି, ଯଦି ଆପଣ ସେ ଦିଗରେ ପ୍ରୟାସ ମଧ୍ୟ କରିପାରନ୍ତି। ଆପଣ ନିଜ ପ୍ରେମିକାକୁ ଏ ମାସରେ ମଧ୍ୟ ଭଲ ଭାବରେ ମନାଇ ପାରନ୍ତି। ତେଣୁ ଏ ମାସରେ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବିଦେଶ ଗସ୍ତ ଯଦି ଦେଖିବା, ବିଶେଷ କରି ଆପଣଙ୍କର ଜୀବନସାଥୀଙ୍କୁ ନେଇ ଯଦି ଦୂର ସ୍ଥାନକୁ ଗସ୍ତ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ସେ ଦିଗରେ ଆପଣ ଅଧିକ ପ୍ରୟାସ ମଧ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ମକର ରାଶିର ବ୍ୟକ୍ତିମାନେ କେଉଁ କେଉଁ ପ୍ରତିକାର କରିବା ଆବଶ୍ୟକ। ମକର ରାଶିର ବ୍ୟକ୍ତିମାନେ ଏ ମାସରେ ଅନେକ ଶୁଭ ଫଳ ବିଭିନ୍ନ ଦିଗରେ ପାଇଲେ ମଧ୍ୟ ଯେହେତୁ ରାହୁଙ୍କର ଚଳନ, କେତୁଙ୍କର ଚଳନ ଅଶୁଭରେ ରହୁଛି, ପ୍ରତ୍ୟେକ ଦିନ ଆପଣ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, କୁକୁର, କାଉ, ମଇଁଷିକୁ ପ୍ରତ୍ୟେକ ଶନିବାର ଦିନ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଦେଖିବେ ଏ ମାସଟି ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଦାନ ପୁଣ୍ୟର ମାସ ରହୁଥିବାରୁ ବିଭିନ୍ନ କ୍ଷେତ୍ରରେ ଆପଣ ଦାନର କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜିର ଅଧ୍ୟାୟଟି ଆପଣଙ୍କ ପାଇଁ କିପରି ଲାଗିଲା ସେ ବିଷୟରେ କମେଣ୍ଟରେ ଉଲ୍ଲେଖ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।